କେଉଁ ଦଳରୁ ଲଢ଼ିବେ ସଂଜୟ ଓ ଉପାସନା? ଉପକୂଳ ଓଡ଼ିଶାର ହାଇଭୋଲ୍ଟେଜ ନିର୍ବାଚନ ମଣ୍ଡଳୀ ହେଉଛି ବ୍ରହ୍ମଗିରି। ନିର୍ବାଚନ ଥାଉ କି ନଥାଉ, ସବୁବେଳେ ସେଠାରେ ରାଜନୈତିକ ଉଷ୍ମତା ଲାଗି ରହିଥାଏ। ଏବେ କିନ୍ତୁ ବ୍ରହ୍ମଗିରିରେ ଭିନ୍ନ ଚିତ୍ର ଦେଖିବାକୁ ମିଳୁଛି। ଦୁଇ ଟାଣୁଆ ନେତା ସଂଜୟ ଦାସ ବର୍ମା ଓ ଲୁଲୁଙ୍କ ଝିଅ ଉପାସନା ମହାପାତ୍ରଙ୍କ ରଣନୀତି ଏଯାଏଁ ସ୍ପଷ୍ଟ ହୋଇନାହିଁ। ବ୍ରହ୍ମଗିରିର ଏହି ସସ୍ପେନ୍ସ ରାଜନୀତି ଏବେ ପୁରୀ ଜିଲ୍ଲାରେ ଆଲୋଡ଼ନ ସୃଷ୍ଟି କରିଛି। ବ୍ରହ୍ମଗିରି ରାଜନୀତି ହାଲଚାଲ ସମ୍ପର୍କରେ ଆଲୋଚନା ପୂର୍ବରୁ ନିର୍ବାଚନ ପରିସଂଖ୍ୟାନ ଉପରେ ଟିକେ ନଜର ପକାଇଦେବା। 2009ରେ ଲୁଲୁ ମହାପାତ୍ରଙ୍କୁ 5000 ଭୋଟରେ ହରାଇଥିଲେ ସଂଜୟ ଦାସ ବର୍ମା। ଲୁଲୁଙ୍କ ଭଳି ଟାଣୁଆ ନେତାଙ୍କୁ ହରାଇଥିବାରୁ ବିଜେଡିରେ ସଂଜୟଙ୍କ ପତିଆରା ବଢି ଯାଇଥିଲା। 2014ରେ ବି ପୁଣି ସେ ଲୁଲୁଙ୍କୁ 16,000 ଭୋଟରେ ହରାଇଥିଲେ। ଦୁଇ ଦୁଇ ଥର ଲୁଲୁ ପରାସ୍ତ ହେବା ପରେ ସଂଜୟ ଖାଲି ପୁରୀ ରାଜନୀତିରେ ନୁହେଁ, ବରଂ ରାଜ୍ୟ ରାଜନୀତିରେ ଏକ ବଡ଼ ଚେହେରା ପାଲଟି ଯାଇଥିଲେ। କିନ୍ତୁ 2019 ନିର୍ବାଚନ ବେଳକୁ ଲୁଲୁଙ୍କ ପରଲୋକ ହୋଇଯାଇଥିଲା। 2017 ପଞ୍ଚାୟତ ନିର୍ବାଚନରେ ସଂଜୟ ଏକପାଖିଆ ଭାବରେ ବିଜେଡିକୁ ଜିତାଇଥିଲେ। ଫଳରେ ବ୍ରହ୍ମଗିରିରୁ ହ୍ୟାଟ୍ରିକ୍ ମାରିବେ ବୋଲି ଆଶା ବାନ୍ଧିଥିଲେ ସଂଜୟ। କିନ୍ତୁ ବଦଳୁଥିବା ରାଜନୀତି ସଂଜୟଙ୍କ ସ୍ୱପ୍ନକୁ ପୁରାପୁରି ଧୂଳିସାତ କରିଦେଇଥିଲା। ଲୁଲୁଙ୍କ ଝିଅ ଉପାସନାଙ୍କର ବୟସ ହୋଇନଥିବାରୁ ନିର୍ବାଚନ ଲଢ଼ିଥିଲେ ତାଙ୍କ ଦାଦା ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର। ସଂଜୟଙ୍କ ଠାରୁ ହାରିବା ପରେ ଲୁଲୁଙ୍କ ପତିଆରା ଯେଉଁଭଳି ଭାବରେ କମିଯାଇଥିଲା, ଠିକ୍ ସେମିତି ଲଳିତେନ୍ଦୁଙ୍କ ଠାରୁ ହାରିବା ପରେ ସଂଜୟଙ୍କ ପତିଆରା ବି କମିଯାଇଛି। ବ୍ରହ୍ମଗିରି ପରାଜୟ ପରେ ସଂଜୟଙ୍କ ଭାଗ୍ୟଚନ୍ଦ୍ରରେ ଗ୍ରହଣ ଲାଗିଯାଇଛି କହିଲେ କିଛି ବି ଭୁଲ ହେବ ନାହିଁ। 2019 ନିର୍ବାଚନ ପରେ ପରେ ବିଜେଡି ରାଜନୀତି କଡ଼ ଲେଉଟାଇଥିଲା। ଦଳରେ ହଠାତ୍ କ୍ଷମତାଶାଳୀ ହୋଇଯାଇଥିଲେ ପ୍ରଣବ ପ୍ରକାଶ ଦାସ। ପ୍ରଣବଙ୍କ ସହ ଭଲ ସମ୍ପର୍କ ନଥିବାରୁ ଧୀରେ ଧୀରେ ଦଳରେ କୋଣଠେସା ହୋଇଯାଇଛନ୍ତି ସଂଜୟ। ଅପରପକ୍ଷରେ ସଂଜୟଙ୍କୁ ଚେକ୍ ଦେବା ପାଇଁ ଉପାସନାଙ୍କୁ ବିଜେଡିକୁ ନେବା ନିମନ୍ତେ ରଣନୀତି ବି କରାଯାଇଛି, ଯେଉଁଥିପାଇଁ ଉପାସନା କୌଣସି ଦଳୀୟ ବ୍ୟାନରରେ ସଂଗଠନ କରୁନାହାନ୍ତି। ତେବେ ଉପାସନା ଏଯାଏଁ ବିଜେଡିରେ ଯୋଗ ଦେଇନଥିବାରୁ ଏନେଇ ସସ୍ପେନ୍ସ ଲାଗି ରହିଛି। ସେପଟେ ଯଦି ଉପାସନା ବିଜେଡିକୁ ଯାଆନ୍ତି, ତେବେ ସଂଜୟ ବିଜେପିକୁ ଯାଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ତେବେ ସଂଜୟ ଓ ଉପାସନାଙ୍କ ସସ୍ପେନ୍ସ ରାଜନୀତି ଏବେ କର୍ମୀଙ୍କୁ ଅକଳରେ ପକାଇ ଦେଇଛି। ସେପଟେ ବିଜେଡିରେ ଆଶାୟୀ ସଂଖ୍ୟା ମଧ୍ୟ ବଢି ବଢି ଚାଲିଛି। କୈଳାସ ଚନ୍ଦ୍ର ପରିଡ଼ା, ଦିବାକର ପ୍ରସାଦ ହରିଚନ୍ଦନ ଓ ରମେଶ ଚନ୍ଦ୍ର ପ୍ରଧାନଙ୍କ ଭଳି ଅନେକ ନାଁ ଘୁରି ବୁଲୁଛି। ସେହିପରି ଲୁଲୁଙ୍କ ପାଇଁ ଏକଦା ବ୍ରହ୍ମଗିରି କଂଗ୍ରେସର ଗଡ଼ ପାଲଟିଥିବା ବେଳେ ଏବେ କିନ୍ତୁ କଂଗ୍ରେସ ଭଲ ପ୍ରାର୍ଥୀଟିଏ ପାଉନାହିଁ। 2024ରେ ବିଜେଡି ଓ ବିଜେପି ମଧ୍ୟରେ କଡ଼ା ଟକ୍କର ହେବାର ଥିବା ବେଳେ ସଂଜୟ ଓ ଉପାସନା କେଉଁ ଚିହ୍ନରୁ ଲଢ଼ିବେ, ତାହା ଉପରେ ରହିଛି ସମସ୍ତଙ୍କ ନଜର। Bureau report, UBC news.